ଦେବଦୁତ ସାଜିଲେ ବାୟୁସେନା। ନଦୀ ଭିତରେ ପ୍ରଖର ଜଳସ୍ରୋତ ମଧ୍ୟରୁ ଉଦ୍ଧାର କଲା ବାୟୁସେନା। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ଛତିଶଗଡ଼ ବିଳାସପୁର ଜିଲ୍ଲାର ରତନପୁର ଅଞ୍ଚଳରେ। ଜଣେ ଯୁବକ ନଦୀ କୂଳରେ ଠିଆ ହୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା। ଅଳ୍ପ ସମୟ ମଧ୍ୟରେ ତାଙ୍କ ଚତୁଃପାର୍ଶ୍ୱରେ ପାଣି ମାଡ଼ି ଯାଇଥିଲା। ନଦୀ ଜଳସ୍ତର ପ୍ରଖର ହୋଇଥିବା ଦେଖି ସ୍ଥାନୀୟ ଲୋକେ ପ୍ରଶାସନକୁ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବାୟୁସେନା ପକ୍ଷରୁ ଏକ ହେଲିକପ୍ଟର ଦ୍ୱାରା ଉଦ୍ଧାର କରାଯାଇଥିଲା। ହେଲିକପ୍ଟରରୁ ଏକ ଦଉଡ଼ି ମାଧ୍ୟମରେ ତାଙ୍କୁ ଉଦ୍ଧାର କରିଥିଲା ବାୟୁସେନା। ନଦୀ ଭିତରେ ପବନର ବେଗ ଦ୍ରୁତ ଥିବାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରିଶେଷରେ ବାୟୁସେନା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଥିଲା। ବାୟୁସେନା ପକ୍ଷରୁ ଏପରି ତ୍ୱରିତ ପଦକ୍ଷେପକୁ ସାରା ଦେଶରେ ପ୍ରଶଂସା କରାଯାଇଛି। Bureau report, Focus Plus.